ପୁଣି ଜଲ୍ଦି, ଦୋକାନ ବନ୍ଦ ହେଇଯିବ। ସେଠି ପକାନି, ଭାଙ୍ଗିଯିବ ସେଠି। ନେଇକି ଯା, ଭାଇ ପାଖକୁ ଗଲେ ସେଇଟା ନେଇକି ଯିବା ବୋଟଲଟାରେ। ନେ, ଆଉ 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 ଏଥର ନେ, ଜଲ୍ଦି। ଆଉ ଲାଷ୍ଟ, ଲାଷ୍ଟ, ଲାଷ୍ଟ। ଏଇଟା ସମସ୍ତେ କହିବେ ବଦମାସ ପିଲାଟା ବୋଲି, କିଛି କ୍ଷୀର ପିଉନି। ସାଙ୍ଗମାନେ, ଆଜି ମୋ ପୁଅଟି ହେଉଛି ବହୁତ ଭଲ ପିଲା ହେଇଯାଇଛି, ଗୁଡ୍ ବୟ ହେଇଯାଇଛି। ଆଉ ଆଜି ରିଧିର ହେଉଛି ଆଜି ସ୍କୁଲ ଛୁଟି। ହଁ ନା ଭଲ ତ ଘରେ ବସିକି ଜାଣିପାରୁଥିବେ ଆପଣମାନେ ଆଉ ସେ କ'ଣ କରୁଛି। ଆଉ ଜିନିଷ ପତ୍ର, ଘର ଦ୍ୱାର, ମାମାକୁ ପୁରା ହଇରାଣ କରିବାକୁ ଦଉଛି। ମାମାକୁ କଥା କହିବାକୁ ଦଉନି କି କିଛି କାମ କରିବାକୁ ଦଉନି। ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ରିଧିର ଅଛି ସ୍କୁଲ ଛୁଟି। ବହୁତ ବଡ଼ ପିଲା ହେଇଗଲାଣି ତ ତାର ଏକ୍ଜାମ ଚାଲିଛି। ତେଣୁ ଦିନେ ଏକ୍ଜାମ ହେଉଛି, ଦିନେ ତାକୁ ଦିଆହେଉଛି, ଗ୍ୟାପ୍ ଦିଆହେଉଛି। କ୍ଲାସ୍ ୱାନ୍ରେ ପଢ଼ିଲାଣି ତ ବହୁତ ବଡ଼ ପିଲା ହେଇଗଲାଣି ରିଧି, ନୁହେଁ ରିଧି? ତ ତାଙ୍କର ହେଉଛି ଏତେ ପାଠ ନା, ଦିନେ ଏକ୍ଜାମ ହେଲେ ଦିନେ ଗ୍ୟାପ୍ ରହୁଛି ଘରେ ପଢ଼ାପଢ଼ି କରିବାକୁ। ତ ରିଧି ତ ଯାହା ପଢ଼ାପଢ଼ି କରୁଥିବେ ଆପଣମାନେ ଦେଖୁଛନ୍ତି ଆଉ ସେ କ'ଣ କରୁଛି। ଆଉ ତ ବର୍ତ୍ତମାନ ଆମେ ମା ପୁଅ ଚାଲିଲୁ ମାଛ କିଣିକି ଆଣିବୁ ବୋଲି। ଆଉ ତୁ କ'ଣ ଆଣିବୁ ଧନ? ଆଉ ଇଏ ଦରକାର ନାହିଁ, ଜୁସ୍ ଦରକାର ନାହିଁ? ଆଚ୍ଛା, ସିଏ ତାର ଆଣିକି ଆସିବ କ'ଣ ରିଙ୍ଗ ଆଉ ଲେଜ୍ 5 ଟଙ୍କିଆ, 5 ଟଙ୍କିଆ। ବଡ଼ ପ୍ୟାକେଟ୍ ଦିଆ ହବନି ଦିଦି, ଏଗୁଡ଼ାକ ଜଙ୍କ ଫୁଡ, ଖାଇଲେ ହେଉଛି ଦେହ ପାଇଁ ଖରାପ। ହଁ, ଅଳ୍ପ ଛୋଟ, ସବୁଠୁ ଛୋଟ ପ୍ୟାକେଟଟା ଆଣିବୁ, ହେଲା? ତ ସାଙ୍ଗମାନେ, ଆମେ ଚାଲିଲୁ ମା ପୁଅ ମାର୍କେଟିଂ କରିବା ପାଇଁ ମାଛ ଆଉ କିଛି ଯାହା ନେଇକି ଆସିବୁ। ଆଉ ଚାଲ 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 ଚାଲ, ଖରା ଜୋରେ ହେଇଛି, ଚାଲ। ଆଉ ସାଙ୍ଗମାନେ, ବାହାରେ ବହୁତ ଜୋରେ ଖରା ହେଇଛି, ତ ଆମେ ଆମର ଲଗେଇକି ଚାଲିବା ଫେସ୍ କଭର। ହେଇଗଲେ ଆମେ ଡକାୟତ। ଦିଦି, ମାମା କ'ଣ ହେଇଗଲା? ଡକାୟତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କ୍ୟାମେରା ଦେଖିକି କେମିତି ଦୌଡ଼ିକି ପଳଉଛି। ଗଲା ଗଲା, ଚୋର ଗଲା, ଚୋର ଗଲା, ଦୌଡ଼ିଲା ଦୌଡ଼ିଲା। ଆରେ ପ୍ରବଳ ଖରା ହେଇଛି ଆଉ ବହୁତ ହିଁ ଗରମ ହେଉଛି। ଆଉ ମାନେ ପୁରା ଏଥର ତ ଖାଲି ବର୍ଷା ଆଉ ନହେଲେ ଗରମ, ଆଉ ଏଇ ଦୁଇଟା ଯାକ ଚାଲିଛି। ଆଉ ସେଇଥିଲାଗି ଆଜି ମୁଁ ଭାବିଛି ଟିକେ ପଖାଳ ଖାଇବି ବୋଲି। ରିଧିର ବି ଆଜି ସ୍କୁଲ ଛୁଟି ଅଛି ଆଉ ଆଜି ହେଉଛି ଆଇଁଷ ବାର, ତେଣୁ ଆଜି ପଖାଳର ଗୋଟେ ଆଇଟମ୍ ସବୁ କରିବା। ଆଉ ତ କାଲିଠୁ ହେଉଛି ମୁଁ ଭାତ ଟିକେ ଅଧିକ ରାନ୍ଧିକି ତାକୁ କାଲିଠୁ ପଖାଳିକି ରଖିଦେଇଛି। ଆଉ ଏବେ ନେଇ ଆସିଛି ଶାଗ, ଯାଇକି ନେଇ ଆସିଲି କଳମ ଶାଗ। କଳମ ଶାଗ ଗୁଡ଼ା ବୁଢ଼ା ବୁଢ଼ା କଳମ ଶାଗ ହେଇଛି, ସେଇଥିଲାଗି ଖାଲି ହେଉଛି ପତ୍ର ଆଉ ତା ମୁଣ୍ଡିଟା, ଅଗଟା ତାକୁ ବାଛିକି ରଖିଦେଉଛି। କଳମ ଶାଗଟା ବଢ଼ିଆ ଲାଗେ, ଆଉ ଟିକେ କଅଁଳିଆ କଳମ ଶାଗ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ପତ୍ର ଗୁଡ଼ା ଖାଲି କରିଦେଲେ ହବ। ଆଉ ମାଛ ଆଜି ଦୁଇ ପ୍ରକାର ମାଛ ଆଣିଛି ପଖାଳ ପାଇଁ। ଆଜି ଦୁଇ ପ୍ରକାରର ମାଛର ଆଇଟମ୍ ବନା ହବ। ଗୋଟେ ଆସିଲା ମହୁରାଳି ମାଛ। ମହୁରାଳି ମାଛ କୁରକୁରେ ବନେଇବି, ଯେଉଁଟା ହେଉଛି ଛୋଟ ପିଲାମାନେ ଖାଇବାକୁ, ବିଶେଷ କରି ରିଧି ବହୁତ ଭଲ ପାଏ, କାରଣ ଛୋଟ ପିଲାମାନେ ଛୋଟ ମାଛ ଖାଇବାକୁ ଭଲ ପାଆନ୍ତିନି ନା। ତ ଏଇ ଟାଇପ୍ର ଯଦି ମହୁରାଳି ମାଛ ବନେଇବ, ସେ ପୁରା ଖୁସିରେ, କାରଣ ଏଇଟା ଖାଇବାକୁ କୁଡ଼କୁଡ଼ୁ ଲାଗିବ, ପୁରା ଚିପ୍ସ ଟାଇପ୍ର। ଆଉ ତାକୁ ବନେଇଦେଲେ ହେଉଛି ଯେଉଁ ସେ ଆରାମରେ ସେ ଖାଇଦିଏ। ଆଉ ତା ସହିତ ନେଇ ଆସିଛି ବାଟା ମାଛ, ନା ଏଇଟା କେଉଁ ମାଛ କ'ଣ ଗୋଟେ ବାଟା ମାଛ ବୋଧେ, ତାକୁ ନେଇ ଆସିଛି। ଆକୁ ବନେଇବି ଗୋଟା ହେଉଛି ବେସର ଦେଇକି ମାଛ ଭଜା ବନେଇବି, ଆକୁ ହେଉଛି କୁରକୁରେ ବନେଇବି। ତ କାଟିକି ସେ ଦେଇନି ମାଛକୁ, ଆଜି ଛୋଟ ଛୋଟ ମାଛ ନା, ତେଣୁ ସେ କାଟିକି ଦେଇନି। ସେଇଟା ହେଉଛି ସବୁଠୁ କଷ୍ଟକର କାମ, ତାକୁ ବସିକି କାଟି। ତ ସାଙ୍ଗମାନେ, ମୋତେ ଆକ୍ଚୁଆଲି ନା ମାଛ କାଟିବାକୁ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ଦେଖି ଆସେ ନା, ବୁଢ଼ୀ ମା ବସିକି ପାଉଁଶରେ ଲଗେଇ ଲଗେଇ ମାଛ କାଟେ। ତ ମୋତେ ସେଇ ଦିନଠୁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ଭାବେ ମୋତେ ହେଲେ ଦେଇଦିଅନ୍ତେ, ମୁଁ ହେଉଛି ବି ସେମିତି କାଟନ୍ତି। ତ ଏବେ ତ ମିଳିଯାଉଛି ଯେତେବେଳେ ଚାନ୍ସ ହେଉଛି, ମୋତେ କାଟିବାକୁ ଯେହେତୁ ଭଲ ଲାଗେ, ମୁଁ ତ ବହୁତ ଖୁସିରେ ମାଛ କାଟିଦିଏ। କିନ୍ତୁ ଗୋଟେ କଥା ହେଲା, ବିଲକୁଲ ବି ଟାଇମ୍ ମିଳେନି ମାଛ କାଟିବାକୁ। ତେଣୁ ଯଥା ସମ୍ଭବ ଚେଷ୍ଟା କରେ ସେଠି ହେଉଛି ଯେଉଁ କାଟି ଦେଇକି ଆଣିକି ଘରେ ରୋଷେଇ କରିଦେବି। ମାଛ ତ କାଟିବ କାଟିବ, ତା ସହିତ ଯେଉଁ ପନିକି ଧୋଇବା, ସେଇଟା ହେଉଛି ବହୁତ ବଡ଼ କାମ।
ସାଙ୍ଗମାନେ, ଫାଷ୍ଟ ଯେଉଁ ମୁଁ ମାଛଟା ବାଛିଥିଲି, ସେଇଟା ଆପଣମାନଙ୍କୁ କହୁଥିଲି ବାଟା ମାଛ, କିନ୍ତୁ ଏଇଟା ବାଟା ମାଛ ନୁହେଁ, ପୋହଳା ମାଛ। ଆଉ ତାପରେ ଆସିଲା ମହୁରାଳି ମାଛ। ମହୁରାଳି ମାଛରେ ତ ନଥାଏ, କାତି ନଥାଏ, ତେଣୁ ତାକୁ ଖାଲି ଟିକେ ତା ଲାଞ୍ଜ ଆଉ ତା ପର ଛିଣ୍ଡେଇ ଦେଇକି ତାର ହେଉଛି ପୁଟା ଟିକେ ବାହାର କରିଦେବା କଥା। ଆଉ ଏଇ ମହୁରାଳି ମାଛ ତ ଟିକେ ବଡ଼ ଅଛି, ଛୋଟ ଛୋଟ ଥିଲେ ବିରକ୍ତ ଲାଗେ, ତ ଇଏ ଚଳିଯିବ। ଅଳ୍ପ ମଧ୍ୟ ଅଛି, 250 ଅଛି। ତ ଦୁଇଟାକ ମାଛକୁ ମୁଁ ବାଛି ନେଲି। ତ ସାଙ୍ଗମାନେ, ପୋହଳା ମାଛଟାରେ ମୁଁ କରିବି ଗୋଟା ମସଲା ଦେଇକି ପୋହଳା ମାଛଟା ଭାଜି ନେବି, ସୋରିଷ ବଟା ମସଲା ଦେଇକି। ଆଉ ଏଇଟା କରିଦେବି କୁରକୁରେ ମାଛ କରିନେବି। ଆଉ ଏଇଟା ମୋ ସାଙ୍ଗଠୁ ଶିଖିଛି, ସିଏ ଏମିତି କରେ, ତାଙ୍କ ଘରେ ସମସ୍ତେ ଖାଆନ୍ତି। ମୁଁ ଥରେ କରିକି ଥିଲି, ରିଧିକୁ ବି ବହୁତ ଭଲ ଲାଗିଲା। କୁରକୁରେ ଲାଗିଲା ନା, ତ ପିଲାମାନେ ହେଉଛି ବହୁତ ଭଲ ପାଇବେ। ତ ହେଉଛି ଫାଷ୍ଟ କ'ଣ କଲି ମୁଁ, ଏଥିରେ ଟିକେ ଜଷ୍ଟ ଯେମିତି ଲୁଣ, ହଳଦୀ ଆଉ ଟିକେ ଏଥିରେ ବେସନ ଲଗେଇକି ତାକୁ ଗୋଳେଇ ଦେଲି, ଯାହାଫଳରେ ସୋରିଷ ବଟା ଦେଇଦେଲେ ମାଛଟାରେ ଆମର ମସଲାଟା ପୁରା ଲାଗିକି ରହିବ, ମାନେ ବାହାରି ଯିବନି। ଆଉ ଏଥିରେ ଏମିତି ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ସବୁ ଗୋଳେଇକି ମୁଁ ରଖି ନେଉଛି। ତ ସାଙ୍ଗମାନେ, ମୁଁ ଫାଷ୍ଟ କୁରକୁରେ ମାଛକୁ ଛାଣି ନେବି, କାରଣ ଏଇଟା ଟିକେ ଜଷ୍ଟ ଅଧିକ ତେଲରେ ଆମେ ଗୋଟିଏ ଗୋଟିଏ ଅଳ୍ପ ଅଳ୍ପ ମାଛ ଦେଇକି ଆମେ ତାକୁ ହେଉଛି ବନେଇବା। ଆଉ ଯେତିକି ତେଲ ବଳିଲା, ସେଇଥିରେ ମୁଁ ମସଲା ଦିଆ ମାଛ ଭଜାକୁ ଭାଜି ନେବି। ତ ସାଙ୍ଗମାନେ, ମହୁରାଳି ମାଛ ଯେଉଁ ତାକୁ ରଖିଥିଲି, ସେ ଦୁଇଥର ହେଲା, କାରଣ ଥରକରେ ଯଦି ଭାଜିଥାନ୍ତି, ସିଏ ହେଉଛି ଉପରେ ଉପରେ ଲାଗିକି ଲାଗି ଯାଇଥାନ୍ତା। ତଥାପି ମୋର ଟିକେ ଲାଗିଯାଇଥିଲା, କିନ୍ତୁ ସେକେଣ୍ଡ ଥରକ ମୋର ଭଲରେ ହେଲା, ପୁରା ଗୋଟି ଗୋଟି ହେଲା। ତେଣୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ନହେଲେ ବେଶୀ ହାଇରେ ରଖିଦେବେ ଯଦି ସିଏ ଆଉ କୁରକୁରେ ଲାଗିବନି, କାରଣ ଶୀଘ୍ର ଶୀଘ୍ର ବନିଯିବ ଆଉ ଭିତରଟା କଞ୍ଚା ଭଳିଆ ରହିବ। ଅଳ୍ପ ଆଞ୍ଚରେ ତାକୁ ହେଉଛି ଧୀରେ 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 ତାକୁ ଟିକେ ଟାଇମ୍ ନେଇକି ଭାଜିବେ। ତାପରେ ଦେଖିବେ, ଏଇ ମହୁରାଣି ମାଛକୁ ଛୋଟରୁ ବଡ଼ ଯାଏ ସମସ୍ତେ ପୁରା ଆଦରର ସହିତ ଖାଇବେ। ସାଙ୍ଗମାନେ, କୁରକୁରେ ମାଛ ବନିଗଲା। ଗୋଟେ ଟେଷ୍ଟ କରିବା କେତେ କୁରକୁରେ ଆକ୍ଚୁଆଲି। ସାଙ୍ଗମାନେ, ମୁଁ ଏଠି କଳମ ଶାଗ ଭାଜି ନେଉଛି। କଳମ ଶାଗଟା ଟିକେ ସିଝେଇ ଦେଇଥିଲି, ଲୁଣ ଟିକେ ଦେଇକି ପାଣିରେ ଜଷ୍ଟ ତାକୁ ସିଝେଇ ଦେଇଥିଲି, କାରଣ ପତ୍ର ଗୁଡ଼ାକ ଆପଣମାନେ ଦେଖିଲେ ପୁରା ବୁଢ଼ା ବୁଢ଼ା ପତ୍ର ହେଇଥିଲା। ଏମିତି ସିଝେଇ କଲେ କଳମ ଶାଗଟା ଟିକେ ଭଲ ଲାଗେ। ଯଦି ପୁରା କଅଁଳିଆ ହେଇଥିବ, ଡାଇରେକ୍ଟ କରିଦେବେ, ଭଲ ଲାଗିବ। କିନ୍ତୁ ଟିକେ ଯଦି ବୁଢ଼ା ହେଇଯାଇଥିବ, ଏମିତି ସିଝେଇକି କରିଦେବେ, ଭଲ ହେବ। ଆଉ ପୁରା ଗ୍ରୀନ୍ କଲର୍ ରହିବ, କାରଣ ବେଶୀ ସମୟ ଯଦି ଆମେ ଶାଗଟାକୁ ସିଝେଇବା, ଶାଗଟା ହେଉଛି ତାର ଗ୍ରୀନ୍, ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ସେଇଟା ହେଉଛି ଖରାପ ହେଇଯିବ। ତ ସାଙ୍ଗମାନେ, କୁରକୁରେ ମହୁରାଡ଼ି ମାଛ ବନେଇ ସାରିଲା ପରେ ଯେଉଁ ତେଲ ବଳିଥିଲା, ସେଇଥିରେ ମୁଁ ବନେଇ ନେଲି ପୋହଳା ମାଛ ଗୋଟା। ଏମିତି ସୋରିଷ ଦେଇକି ଆଉ ଟିକେ ବେସନ ଦେଇକି ତାକୁ ହେଉଛି ଭାଜି ନେଉଛି। ଆଉ ତେଲ ଟିକେ ଅଧିକ ରହିଯାଇଥିଲା, କିନ୍ତୁ ମୁଁ ଜାଣିକି ତାକୁ ଆଉ ଅଲଗା ରଖିଲିନି, କାରଣ ତେଲ ତକ ପୁଣି ଯଦି ରଖିବ ନା, ସେ ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏଠି ଟିକେ ହେଇକି ସେମିତି ପଡ଼ିକି ରହିଥିବ। ଆଉ ଏଇ ଯେଉଁ ତେଲ ଗୁଡ଼ା ନା, ବେଶୀ ଦିନ ରଖିବାଟା ବି ଭଲ କଥା ନୁହେଁ। ସେଇଥିଲାଗି ଅଧିକ ତେଲ ହଉ ବରଂ ସେଇଥିରେ ଟିକେ ମୁଁ ମାଛଟାକୁ ଭାଜି ନେଲି। ଦେଖନ୍ତୁ, ପୁରା ବାଡ଼ିଆ ବାଇଗଣ, ଦେଶୀ ବାଇଗଣ, ତାକୁ ମୁଁ ଏଠି ପୋଡ଼ି ଦେଇଛି, କାରଣ ପଖାଳ ଭାତ ହେବ ଆଉ ଏଥିରେ ଟିକେ ଚକଟା ଚକଟିର ପାଗ ନ ହେବ, ପଖାଳ ଭାତ ବିଲକୁଲ ଜମିବନି। ତେଣୁ ଆଜି ମୋତେ ଖାଲି ବାଇଗଣ ଚକଟିକି ଖାଇବାକୁ ଇଚ୍ଛା ହେଉଛି। ନହେଲେ ଏଥିରେ ଟମାଟୋ, ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, କଲରା ଯାହା ମଧ୍ୟ ଆପଣ ଏମିତି ପୋଡ଼ିକି ଚକଟା କରିକି ଖାଇବେ, ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ରନ୍ଧା ରନ୍ଧି କାମ ସରିଗଲା। ଚାଲନ୍ତୁ ଏବେ ବଢ଼ା ବଢ଼ି କାମ କରିକି ପୁରା ଖାଇବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ପଖାଳ ଭାତ ପେଟେ ଖାଇଦେଇକି ପୁରା ତଣ୍ଟି ଯାଏ ଏବେ ପୁରା ୟୁଟ୍ୟୁବ୍ ସର୍ଟସ୍ ବନେଇବାର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ହେଉଛି ଯେଉଁ କେମିତି ହେଉଛି ସର୍ଟସ୍ ବନେଇବା ପାଇଁ, ସର୍ଟସର ଫନି ଭିଡ଼ିଓ ବନେଇବା ପାଇଁ କେମିତି ପ୍ରିପାରେସନ୍ ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି।
ରିଧି, ମାମା ପୁରା କଳା ହେଇଗଲା।
କେମିତି?
କେମିତି ହେଲା କିରେ ଧନ?
ତାକୁ କଣ ଲଗାଏ କରିଦେବି।
ଇଏ ମୋର ରହିଲା ୟୁଟ୍ୟୁବ୍ କମେଣ୍ଟ ସର୍ଟସ୍ ବନେଇବାର ଗେଟଅପ୍। ଆଉ ଆମେ ଚାଲିଲୁ ୟୁଟ୍ୟୁବ୍ ସର୍ଟସ୍ ବନେଇବା ପାଇଁ, ଯାହା ଆପଣ ଏବେ ସାଙ୍ଗେ ସାଙ୍ଗେ ହେଉଛି ଆପଣ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, bye bye.